ନିତ୍ୟ ସଂଖ୍ୟା ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳ। ମହାପ୍ରଭୁଙ୍କର ଯିଏକି ରୁକ୍ମିଣୀ ହରଣ ଏକାଦଶୀ, ଯାହାର ନାମ ନିର୍ଜଳା ଏକାଦଶୀ ମଧ୍ୟ, ଯାହାକି ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଏକାଦଶୀକୁ ରୁକ୍ମିଣୀ ହରଣ ଏକାଦଶୀ ମଧ୍ୟ କୁହାଯାଇଥାଏ। ଏକାଦଶୀରେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଅଛି। ମହାପ୍ରଭୁ ରୁକ୍ମିଣୀଙ୍କୁ ହରଣ କରିବେ, ବିବାହ ମଧ୍ୟ ମହାପ୍ରଭୁ କରିଥାନ୍ତି। ତା ଭିତରକୁ ଯେତେବେଳେ ନୀତିକାନ୍ତି ଭିତରକୁ ଆପଣ ନିଶ୍ଚିତ ଭାବେ ଜାଣିବା ପାଇଁ ଇଚ୍ଛା କରୁଛନ୍ତି, ନିଶ୍ଚିତ ଭାବେ ଯେତେବେଳେ ଜାଣିବେ, କୁହାଯାଇଛି ମହାପ୍ରଭୁଙ୍କର ସକାଳ ଧୂପ ସରିସାରିଲା ପରେ ସ୍ୱତନ୍ତ୍ର ଭାବରେ ମଦନମୋହନଙ୍କର ବେଶ ଶୃଙ୍ଗାର, ସେଭଳି ଭାବରେ ଶ୍ରୀଦେବୀଙ୍କର ମଧ୍ୟ ଆଜ୍ଞାମାଳ ପ୍ରାପ୍ତି ହୋଇସାରିଲା ପରେ ସାତ ପାହାଚ ପାଖରେ ମହାପ୍ରଭୁଙ୍କର ପାଲିଙ୍କି ବିରାଜମାନ କରିଥାନ୍ତି। ସେଠାରେ ବିରାଜମାନ କରିସାରିଲା ପରେ ପାଲିଙ୍କି ଯାଇ ସେ ମହାପ୍ରଭୁଙ୍କର ମହାଲକ୍ଷ୍ମୀଙ୍କର ମନ୍ଦିର ଯାଇ ପହଞ୍ଚିଥାଏ। ସେଠାରେ ମହାଲକ୍ଷ୍ମୀଙ୍କର କ'ଣ ହୋଇଥାଏ? ବେଶ ଶୃଙ୍ଗାର, ମଇଲମ, ବିଭିନ୍ନ ପ୍ରକାର ମଧ୍ୟ ପାଟ ବସ୍ତ୍ରରେ ସୁସଜ୍ଜିତ ହୋଇସାରିଲା ପରେ ବନଗ ଲାଗି ହୋଇଥାଏ। ତାପରେ ମହାପ୍ରଭୁ ମହାଲକ୍ଷ୍ମୀ କ'ଣ କରନ୍ତି? ସେଠାରୁ ପ୍ରେମପତ୍ର ଯାହାକି ଚିଟଉ ମଧ୍ୟ ଲେଖାଯାଇଥାଏ। ସମସ୍ତଙ୍କର ତତ୍ତ୍ୱାବଧାନରେ ମହାଲକ୍ଷ୍ମୀ ସ୍ପର୍ଶ କରିସାରିଲା ପରେ ମହାପ୍ରଭୁଙ୍କର ପାଖକୁ ସେଇ ଚିଟଉ ପହଞ୍ଚିଥାଏ। ମଦନମୋହନ ମଧ୍ୟ ସେଇଭଳି ଭାବରେ ସହିତ ସେପଟେ ମଧ୍ୟ ସମସ୍ତ ପ୍ରକାର ନୀତିକାନ୍ତି ସରିଥିବ। ମଦନମୋହନଙ୍କର ପାଖରେ ଚିଟଉ ପହଞ୍ଚି ସାରିଲା ପରେ ଚିଟଉକୁ ଦେଖିବେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ମହାଲକ୍ଷ୍ମୀଙ୍କର ଚିଟଉ, ରୁକ୍ମିଣୀଙ୍କର ଚିଟଉ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ନନ୍ଦୀଘୋଷକୁ ସଜ କରି ନନ୍ଦୀଘୋଷକୁ ନେଇ କିପରି ଭାବରେ ନା ମହାଲକ୍ଷ୍ମୀ ଯେତେବେଳେ ଗୌରୀ ପୂଜନ କରିବା ପାଇଁ, ତା ଦେହରେ ମଧ୍ୟ ଲେଖିଥିବେ ଯେ କି ଗୌରୀ ପୂଜନ କରିବାକୁ ଯିବି, ତାପରେ ଆଉ ମୋତେ ସମ୍ପୂର୍ଣ୍ଣ ଭାବରେ ବାହାରକୁ ଆସିପାରିବିନି, ସେଥିପାଇଁ ଆପଣ ଯାହା ବ୍ୟବସ୍ଥା କରିବେ। ସେଥିପାଇଁ କ'ଣ କରିଥିବେ ନା ଗୌରୀ ପୂଜନ କରିବା କେଉଁଠିକି ଯିବେ ନା ବିମଳା ମନ୍ଦିରକୁ। ତା ପୂର୍ବରୁ ନନ୍ଦୀଘୋଷକୁ ନେଇକି ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଲୁଚିକି ବସିଥିବେ ନୃତ୍ୟ ଗଣେଶଙ୍କର ପାଖରେ। ମହାଲକ୍ଷ୍ମୀ ଭିତରକୁ ବିରାଜମାନ କରିବେ। ମହା ଯେ କି କୁହାଯାଇଛି ବିମଳା ମନ୍ଦିରକୁ ବିରାଜମାନ କରି ବିମଳା ମନ୍ଦିରରେ ପୂଜନ ସରିସାରିଲା ପରେ ମହାପ୍ରଭୁ ତାଙ୍କୁ କ'ଣ କରିବେ? ନନ୍ଦୀଘୋଷରେ ବସେଇକି ହରଣ କରିକି ସମ୍ପୂର୍ଣ୍ଣ ଭାବରେ ନେଇଯିବେ। ଅଧା ବାଟରୁ ଶିଶୁପାଳ ଆସିବ, ଶିଶୁପାଳକୁ ମଧ୍ୟ ଯୁଦ୍ଧରେ ପରାସ୍ତ କରି ତାକୁ ମଧ୍ୟ ନନ୍ଦୀଘୋଷରେ ବନ୍ଧନ କରିକି ନେଇଯାଉଥିବେ। ଏକଥା ଯେତେବେଳେ ଯାଇକି କାନରେ ପଡ଼ିବ ବଡ଼ ଭାଇଙ୍କର ପାଖରେ, ବଡ଼ ଭାଇ ମଧ୍ୟ ଆସିକି ବିରାଜମାନ କରିଯିବେ। ସମସ୍ତ ପ୍ରକାର ସମାଧାନ ସରିବ। ତାପରେ ମହାପ୍ରଭୁଙ୍କର ରାତ୍ର ସମୟରେ ସନ୍ଧ୍ୟା ଧୂପ ସରିସାରିଲା ପରେ ବାଜିବ ସାନାଇ, ବିଭିନ୍ନ ପ୍ରକାରର ମହାପ୍ରଭୁ ବିବାହ ମଣ୍ଡପରେ ବିରାଜମାନ କରି ଗଇଁଠାଳ ପଡ଼ିବ, ବିଭିନ୍ନ ପ୍ରକାର ସୁସଜ୍ଜିତ ହୋଇ ସମସ୍ତେ ମଧ୍ୟ ସେଇଦିନ ମଧ୍ୟ ଭୋଜି ଭାତ ମଧ୍ୟ ଖାଇଥାନ୍ତି। ମହାପ୍ରସାଦକୁ ମଧ୍ୟ ସମସ୍ତଙ୍କର ପାଇଁ ବିତରଣ କରାଯାଇଥାଏ, ସମସ୍ତେ ମଧ୍ୟ ପ୍ରାପ୍ତି ହୋଇଥାଏ। ମହାପ୍ରଭୁଙ୍କର ବିବାହ ମହାପ୍ରଭୁଙ୍କର ସରିବ। ବିବାହ ସରିସାରିଲା ପରେ ଅନ୍ୟାନ୍ୟ ନୀତିକାନ୍ତି ମହାପ୍ରଭୁଙ୍କର ବଢ଼ିଥାଏ।